ମୟୂରଭଞ୍ଜ କପ୍ତିପଦା ଥାନା ସୋନ ଡ୍ୟାମ୍ରୁ ପଥର ବନ୍ଧା ଯାଇଥିବା ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ଶାଳଚୁଆ ଅଞ୍ଚଳର ଜଣେ ଯୁବକ ମାଛ ମାରିବା ସମୟରେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ହତ୍ୟା ପରେ ଦୁର୍ବୃତ୍ତ ମହିଳାଙ୍କ ଶାଢ଼ୀ କାନିରେ ପଥର ବାନ୍ଧି ଡ୍ୟାମ୍ ଭିତରକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ପରିଚୟ ମିଳିପାରି ନାହିଁ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
କାଲି ବର୍ଷା ପବନ ପରେ ମୁଁ ସେ ଆର ପଟରୁ ମୁଁ ଏପଟକୁ ପାର ହେଉଥିଲି, ସେଇ ଟାଇମ୍ରେ ମୁଁ ଦେଖିଛି।
କ'ଣ ପାଇଁ ଯାଇଥିଲା?
ଆର ପଟରେ ମୁଁ ଜାଲ ପକାଉଥିଲି।
କ'ଣ ଦେଖିଲେ?
ସେ ଶବଟା ମୁଁ ଦେଖିଲି।
ଶବଟା?
ହଁ।
ଭାସୁଥିଲା?
ହଁ, ଭାସୁଥିଲା, କଡ଼ର ପଡ଼ିକି ଭାସୁଥିଲା। ଏବେ କାନିର ପଡ଼ିଛି ଗୋଟେ ପଥର 3-4 କିଲିଆ ଭିତରେ। ଆଉ ମୁଁ ତ ଜାଣିପାରିନଥିଲି କାଲି ମର୍ଦ କି ତିର୍ଲା ବୋଲିକି। ମୁଁ ଆଜି ପାଖକୁ ଆପଣଙ୍କ ସାଙ୍ଗରେ ଯାଇକି ମୁଁ ଦେଖିଛି, ନହେଲେ ମୁଁ ଜାଣିନଥିଲି କାଲି।
ମୟୂରଭଞ୍ଜ କପ୍ତିପଦା ଥାନା ସୋନ ଡ୍ୟାମ୍ରୁ ପଥର ବନ୍ଧାଯାଇଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିଛି। ଶାଳଚୁଆ ଅଞ୍ଚଳର ଜଣେ ଯୁବକ ମାଛ ମାରିବା ସମୟରେ ମହିଳାଙ୍କ ମୃତଦେହ ଦେଖି ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ହତ୍ୟା ପରେ ଦୁର୍ବୃତ୍ତ ମହିଳାଙ୍କ ଶାଢ଼ୀ କାନିରେ ପଥର ବାନ୍ଧି ଡ୍ୟାମ୍ ଭିତରକୁ ଫୋପାଡ଼ି ଦେଇଥିବାରୁ ଏହି ସନ୍ଦେହ ବଢ଼ିବାରେ ଲାଗିଛି। ମହିଳାଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ କପ୍ତିପଦା ଥାନା ସୋନ ଡ୍ୟାମ୍ରୁ ପଥର ବନ୍ଧାଯାଇଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିବା ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଯାହା ଜଣାପଡ଼ିଛି। ତେବେ ପୋଲିସ ଅଗ୍ନିଶମ କର୍ମଚାରୀ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିବା ବେଳେ ହତ୍ୟା ପରେ ଦୁର୍ବୃତ୍ତ ମହିଳାଙ୍କ ଶାଢ଼ୀ କାନିରେ ପଥର ବାନ୍ଧି ଡ୍ୟାମ୍ ଭିତରକୁ ଫୋପାଡ଼ିଥିବାରୁ ଏହି ସନ୍ଦେହ ବଢ଼ିବାରେ ଲାଗିଛି। ମହିଳାଙ୍କ ପରିଚୟ ମିଳିପାରି ନାହିଁ। ମହିଳା କେଉଁ ଅଞ୍ଚଳର କିମ୍ବା ସ୍ଥାନୀୟ ଗାଁର କି ନାହିଁ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ସୋନ ଡ୍ୟାମ୍ରୁ ପଥରବନ୍ଧା ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା ପରେ ଦୁର୍ବୃତ୍ତ ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେଉଁ କାରଣରୁ କେମିତି ଆତ୍ମହତ୍ୟା ଘଟିଛି, କିଏ ଏହି କାଣ୍ଡ ଘଟାଇଛନ୍ତି, ତାକୁ ନେଇ ତଦନ୍ତ ଚାଲିଛି।